ମାନେ, welcome to my new vlog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ପ୍ରୋସେସ୍ କରୁଛୁ। ତ ସାଙ୍ଗମାନେ, ଏବେ ଯାଇକିରି ଆମେ ମସଲା ତିଆରି କରିବୁ। ତ ଭାଇମାନେ, ଯିବା ମସଲା ତିଆରି କରିବା ପାଇଁ।
ବାଲି ମସଲା।
ଆବେ, ବାଲି ମସଲା ନାହିଁ, ଖାଇବା ମସଲା। ଚାଲ, ଆଜି କ'ଣ ହେବ ସେଟା ମୁଁ କହିଲିନି ନା, ସେଥିପାଇଁ ତୁମେ ବୁଝିପାରିଲ ନାହିଁ। ଆଉ ଆଜି ଆମେ କରୁଛୁ ଚିକେନ ରୋଷ୍ଟ, ଫୁଲ୍ ଚିକେନ ରୋଷ୍ଟ କରୁଛୁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ମସଲା ତିଆରି କରୁଛୁ। ସାଙ୍ଗମାନେ, ସବୁ ମସଲା ଆମେ ପାଣି ଦେଇକିରି ପେଷ୍ଟ ବନେଇବା, ଯେଉଁଟାକି ଆମର ଚିକେନ ରୋଷ୍ଟ ଉପରେ ଆମେ ପେଷ୍ଟ କରିବା। ଚାଲନ୍ତୁ ପ୍ରସ୍ତୁତ କରିନେବା।
ଆମେ ଅଲରେଡ଼ି ମସଲା ପ୍ରସ୍ତୁତ କରିସାରିଲୁ। ବର୍ତ୍ତମାନ ଆମେ ଚିକେନଟାକୁ କାଟି ଦେଇଛୁ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମସଲା ପ୍ରସ୍ତୁତ ହେଇସାରିଲା। ଚିକେନ ଉପରେ ସବୁ ମସଲା ଗୁଡ଼ାକୁ ପେଷ୍ଟ କରିଦେବା। ବର୍ତ୍ତମାନ ପେଷ୍ଟ କରିସାରିଲୁ, ଏବେ ତାକୁ ପୋଡ଼େଇ ନେବା, ନିଆଁରେ ସେଖିବା। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଅଲରେଡ଼ି ଚିକେନଟାକୁ ନିଆଁରେ ସେଖି ଦେଇଛୁ।
ଭାଇ, ସିଝିଗଲା, ସିଝିଗଲା।
ସିଝିଗଲା? ସିଝି ନାହିଁ, ଆଉ କିଛି ମିନିଟ୍ ଯାଉ, ଯାହାହେଲେ ବି 10 ମିନିଟ୍ ଯାଉ, ତାପରେ ଖାଇବା, ହେଲା।
ଆରେ ୟାର, କେତେ ବଡ଼ ସିଝିବ?
ସାଙ୍ଗମାନେ, ଆମର ଚିକେନର ସିଝିନି ଆଉ ଆମର ଭାଇମାନେ କହୁଛନ୍ତି ଖାଇଦେବା ଆଗ। ଆପଣ ପାଇଁ ଏମିତି ଭିଡ଼ିଓ ବନେଇବୁ, ଶୁଣ, ସାଙ୍ଗମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା, ତମେ କଞ୍ଚା ଖାଇବ। ଖାଇବ, ଖାଇବ, ହେଲା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇଗଲାଣି। ଏବେ ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଲନ୍ତୁ ଖାଇନେବା, କେମିତି କ'ଣ ଟେଷ୍ଟ ଲାଗୁଛି।